ମୟୁରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ। ଦିନକୁ ଦିନ ମୟୁରଭଞ୍ଜ ଜିଲ୍ଲାରେ ତଳମୁହାଁ ହେଉଛି ପାରଦ। ପାରଦ ଯେତିକି ଖସୁଛି, ସେତିକି ବଢୁଛି ଶୀତ। ମୟୁରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡର କରଞ୍ଜିଆ, ଯଶୀପୁର, ଶୁକ୍ରୁଳି, ରରୁଆଁ, ଠାକୁରମୁଣ୍ଡା ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅନେକ ସ୍ଥାନରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ବସି ରହୁଛନ୍ତି। ଗତକାଲି ମୟୁରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସିଥିଲା। ଆଜି ଶିମିଳିପାଳ ଅଭୟାରଣ୍ୟରେ ଚହଲା ଏବଂ ଉପର ବାରାକାମୁଡ଼ାରେ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଅଧିକ ଶୀତ ଅନୁଭୂତ ହେଉଛି। ଶୀତ ପାଇଁ ସକାଳ ଏବଂ ସନ୍ଧ୍ୟାରେ କିଛି କିଛି ସ୍ଥାନରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଶୀତ ଋତୁରେ ଶୀତ ବସ୍ତ୍ର ବିକ୍ରି କରିବାକୁ କରଞ୍ଜିଆ ସହରକୁ ରାଜ୍ୟ ତଥା ନେପାଳ ବେପାରୀଙ୍କ ସୁଅ ଛୁଟୁଛି। ଏବେ ଶୀତ ବସ୍ତ୍ର ଦୋକାନରେ ଲାଗିଛି ଭିଡ଼। ଶୀତୁଆ ସକାଳରେ ଚା ଖଟିରେ ଲାଗିଛି ଭିଡ଼। ଚା ପିଇ ଲୋକମାନେ ଶୀତର ଅନୁଭୂତି ନେଉଛନ୍ତି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.